ଦର୍ଶକ ବନ୍ଧୁ ନମସ୍କାର। SBL ମିଡ଼ିଆର ଏହି ଖାସ୍ କାର୍ଯ୍ୟକ୍ରମ କଳାକାର ସାଙ୍ଗେ ଦୁଇ ପଦକେ ମୁଇଁ ନିବୃତ୍ତି ପଣ୍ଡା ଆପଣମାନକେ ସ୍ୱାଗତ ଜଣାଉଛେଁ। ଆପଣଙ୍କୁ ଯଦି ଆମର ପ୍ରୋଗ୍ରାମଟା ଭଲ ଲାଗ୍ସି, ତାହେଲେ ଆମର ଇ ଚ୍ୟାନେଲକେ ଲାଇକ୍ କରିଦଉନ୍ ଆଉ ସବସ୍କ୍ରାଇବ୍ କରିଦଉନ୍। ଆଜି ଆମର ସାଙ୍ଗେ ଜଣେ ଭିନ୍ନ କଳାକାର ଅଛନ୍, ଯେ କି ଖୋଲା ମଞ୍ଚ କଳାକାର, ଯାର ଆବାଜ ଶୁଣଲେ ଛୋଟ ନୁ ବଡ଼ ତକ୍ ଶିହରି କରି ଡରି ପଡ଼ସନ୍। ସେ ହଉଛନ୍ ଆମର ସମସ୍ତଙ୍କର ପ୍ରିୟ ରଙ୍ଗିଲା ମହାରାଜ ଅନିଲ କୁମାର ନାୟକ ସାର୍। ଆସୁନ୍ ତାକର ସାଙ୍ଗେ ଦୁଇ ପଦ କଥା ହେମା। ନମସ୍କାର ସାର୍।
ନମସ୍କାର।
ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଆମ ଷ୍ଟୁଡ଼ିଓକେ ଆଜି ଆସିଛନ୍। ତ ଆମେ ତ ବହୁତ ଭଲ ଭାବେ ଜାଣିଛୁ ଆର୍ ଆପଣଙ୍କ ନାଁ କହିଲା ମାତ୍ରକେ ଆମର ସମସ୍ତେ ଜାଣିଥିବେ, ଫିର୍ ବି ଆମର ଦର୍ଶକମାନକେ ଆପଣଙ୍କର ପରିଚୟ ଟିକେ ଦେଇତେ ବେଲେ ଭଲ ଲାଗତା ସାର୍।
ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ମୋର ନାମ ହେଉଛି ଅନିଲ କୁମାର ନାୟକ, ଫଟକରା ଗ୍ରାମେ ଘର, ପୋଷ୍ଟ ଭାଲେର, ଜିଲ୍ଲା ବଲାଙ୍ଗୀର। ଆଉ ସମସ୍ତେ ଜାଣିଛନ୍ ଛୋଟନୁ ବଡ଼ ତକ ପଶ୍ଚିମ ଓଡ଼ିଶା, ସାରା ଭାରତରେ ବି ନାଁ ମୋର ରଙ୍ଗିଲା ମହାରାଜ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ବହୁମୂଲ୍ୟ ସମୟ ବାହାର କରି କରି ଆମର ପାଖକେ ଆଇସଛନ୍। ତ କଥା ତ ହଉଥିମା ସାର୍, ଯେନ୍ ଆବାଜର ଲାଗି ଆମର କଂସ ମହାରାଜଙ୍କର ଆବାଜଙ୍କର ଲାଗି ହିଁ ବହୁତ ଲୋକ ପ୍ରଭାବିତ ହେଇଯାଏସନ୍। ତ ସେ ଆବାଜ ଟିକେ ଆମେ ଶୁଣବାକେ ଚାହୁଁଛୁ, ସେ ହସି ଟିକେ ଶୁଣବାକେ ଚାହୁଁଛୁ, ଆଉ ସେଥିରେ ଦୁଇ ପଦ ଶୁଣବାକେ ଚାହୁଁଛୁ।
ନିଶ୍ଚୟ, ଯେତେବେଳେ ଆଜି ଆଇଛୁ ଆଉ ସବୁ ଦର୍ଶକମାନଙ୍କୁ ତ ଆମର କଳା ଟିକେ ଦେଖାମା ଆଉ ନିଶ୍ଚୟ କହେମା କଂସରଟା।
ହଁ।
ଆମେ ଯେତେବେଳେ ମଞ୍ଚକେ ଯାଏସୁଁ, ସର୍ବପ୍ରଥମେ ସେ ସିନ୍ରଟା ଟିକେ ମୁଇଁ କରବାର୍କେ ଯିମି ଇହାଦେ।
ବିଲକୁଲ ସାର୍।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦିବ୍ୟ କୁଣ୍ଡଳ ହାର ଉଜ୍ଜଳ ମସ୍ତକୁଜ୍ଜଳ ଲଲିତମ, ଗାଢ଼ କୁନ୍ତଳ ନେତ୍ରମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତମ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତମ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରମ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରମ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରମ। ବ୍ରହ୍ମ ଉତ୍କଳ ହବ ପବିତ୍ର ଭୋଜବଂଶେ ବୀରଶ୍ରେଷ୍ଠ ଉଦ୍ଦାଲକ ସୁତ ଉଗ୍ରସେନ ପୁତ୍ର ମୋହେ କଂସ ନାମେ ବିଦିତ ଏ ବିଶ୍ୱ ବ୍ରହ୍ମାଣ୍ଡେ। ରାକ୍ଷସ ଓରସେ ଗଢ଼ାଏ ଶରୀର ପ୍ରତିଧ୍ୱନିରେ ପ୍ରବାହିତ ସତୀ ସାଧ୍ୱିକ ବୀର ପ୍ରସବିନୀ ମାତା ଇନ୍ଦୁମତୀର ରକ୍ତ ବିଭୁ କୃପା ବଳେ ଲଭି ଐଶ୍ୱର୍ଯ୍ୟ ସମ୍ପଦ ବାହୁବଳେ କରିଅଛି ସ୍ୱର୍ଗ ମର୍ତ୍ତ୍ୟ ଇଏ ପାତାଳକୁ ଜୟ। ମୁଁ କେବଳ ମୁଁ ଏ କଂସ ରାକ୍ଷସ।
ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଏଇ ସାଉଣ୍ଡ ଶୁଣିଲେ ହିଁ ଛୁଆମାନେ ତ ଡରି ମରୁଥିବେ ସାର୍।
ନିଶ୍ଚୟ, ଯେହେତୁ ଗୋଟେ ଆମେ ରାକ୍ଷସ, ଆଉ ରାକ୍ଷସ ମାନେ ମୂଳରୁ ଋଷିମୁନିଙ୍କ ସମୟ ଠାରୁ ଖାଲି ହସି ହସିରେ ତାଙ୍କର ଆନନ୍ଦ ଅଛି। ରାକ୍ଷସ ମାନେ କାହାକେ ଭୟ ନାଇଁ କରନ୍, ସେଥିଲାଗି ଆଜି ହସିଟା ହଉଛି।
ହଁ, ବିଲକୁଲ ସାର୍। ଆଉ ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ସାର୍?
ହଁ, ଆମରଟା ଗୋଟେ ବହୁତ ଛୋଟ ପରିବାର।
ହୁଁ।
ମୁଇଁ, ମୋର ବାପା, ମୋର ମା, ମୋର ପତ୍ନୀ ଅଛନ୍।
ହଁ।
ଆଉ ମୋର ଗୋଟେ ପୁଅ ଅମ୍ଲାନ କୁମାର ନାୟକ।
ହଁ।
ମୋର ବାପା ନାଁ ବ୍ରହ୍ମାନନ୍ଦ ନାୟକ, ଯିଏକି ସୃଷ୍ଟିକର୍ତ୍ତା ବ୍ରହ୍ମା ବେଲେ ଅତୃପ୍ତି ହେବନି।
ହଁ।
ଆଉ ମୋର ମା ନାଁ ରଶ୍ମିତା ନାୟକ।
ହଁ। ଆପଣ ପ୍ରଥମେ ପ୍ରଥମେ କେନ୍ତା କରି ଇ କଲା ଲାଇନ୍କେ ଆସିଲେ?
ହଁ, କଳାକାର ଆକ୍ଚୁଆଲି ମୋର ପେଶାଟା ଚାଷ, ନିଶାଟା କଲା।
ହୁଁ। ହୁଁ।
ଆଉ କଳାକେ ମୁଇଁ ବହୁତ ଭଲ ପାଏସି। ଆଉ ଏଇଟା ମୁଇଁ ଗୁରୁମାନଙ୍କୁ ଦେଖିକରି ଏ କଳାକାରକେ ଆଇଛେ।
ହୁଁ।
ମୁଇଁ 7 ବର୍ଷ ଯେତେବେଳେ ହେଉଥିଲା, ସେତେ ଟାଇମ୍ରେ ମୁଇଁ କଳାକାର।
ବିଲକୁଲ ସାର୍।
ଆମର ଗାଁରେ ନାଟ କରୁଥିଲେ ରକ୍ତ ଚାବୁକ, ବାସନ୍ତୀ ପୂଜା। ସେନୁ ଆମେ ଛୋଟ ଛୋଟ ବେଲେ ଖଣ୍ଡା ବେଟିଛୁ। ଆଉ ଲକ୍ଷ୍ମୀ ପୁରାଣରୁ ଷ୍ଟାର୍ଟ କରିଛେ ମୁଇଁ। ଆଜି କଂସ ମହାରାଜ, ରାବଣ, ଜଳନ୍ଧର ବି ବାହାରିଛେ। କୀର୍ତ୍ତନ ବି ଚାଲିସି। ଆମର ଦୁର୍ଗେଶ୍ୱରୀ କୀର୍ତ୍ତନ୍ୟ ପାର୍ଟି ଅଛନ୍ ପଟକରେ।
ବିଲକୁଲ, ହଁ। ବେଲେ ସାର୍, ଆପଣ କାହାକେ ଦେଖିକରି ପ୍ରଭାବିତ ହେଇକରି ଆପଣ ଏଇ ଲାଇନ୍କେ ଆସିଲେ?
ଆକ୍ଚୁଆଲି ମା ସମଲେଇଙ୍କର ଆଶୀର୍ବାଦରୁ ଭାଲେରରେ, ଆମର ଭାଲେର ତ ସମୟ ଜାଣିଥିବେ, 100ତମ ଧନୁଯାତ୍ରା ବି ଗତ ବର୍ଷ ସରିଛି। ଆଉ ଏଇଟା ଲକଡାଉନ। ଭାଲେରରେ ଯେତେବେଳେ ଧନୁଯାତ୍ରା ହୁଏ, ହାତୀରେ କଂସମାନେ ଆମର ଗାଁକେ ପରିଭ୍ରମଣ କରିବାର ଲାଗି ଆସନ୍ ଯେ ମୁଇଁ ବି ଦେଖିଲି, ଆଉ ଏନ୍ତା ମେଛା ଲଗାତି ମୁକୁଟଟେ ପିନ୍ଧିକରି ଅସୁରଟେ ହେତିକା ବୋଲିକରି ବି ମୋର ଇଚ୍ଛା ଥିଲା।
ଇଚ୍ଛା ହେଲା। ବିଲକୁଲ ସାର୍। ଆପଣଙ୍କର ପୁଅର ବୟସ କେତେ?
9 ବର୍ଷ ହଉଛି।
ଏବେ 9 ବର୍ଷ। ଆପଣ ତ କାଫି ଦିନରୁ କାମ କରୁଛନ୍।
ହଁ।
ଷ୍ଟେଜରେ ଆପଣଙ୍କର ପୁଅ ଆପଣଙ୍କୁ ଦେଖିକରି କେନ୍ତା କରସି?
ଖାଲି ଗୋଟେ ଥର ଦେଖିଛେ, ଆମର ଗାଁରେ ହଉଥିଲା ବିଶ୍ୱକର୍ମା ପୂଜା, ରାବଣ ଦରବାର, ଯେ ବାପା କାଣା ବେଲେ ବାପା ରାବଣ କଂସ ବଲସି ଆଉ ବହୁତ ଖୁସି ହେସି। ଆଉ ମୋର ଯେତେ ସାମାନ ବି ମୁଇଁ ନେସି ଚିତ୍ରାଳୟ ସବୁ ନିଜେ ବି ରଖ୍ସି ଆଉ ବହୁତ ଖୁସ, ପରିବାରରେ ଖୁସ ଅଛନ୍। ଟିକେ ଟିକେ ଆମର ଧର୍ମପତ୍ନୀ ଟିକେ ରାଗ ହେସନ୍, ହେଟା ତ ଚାଲିଛି।
ବିଲକୁଲ। ଆଉ ସେ ତାଙ୍କର ଆକଟରେ ହିଁ ଆର୍ ଆପଣ ପ୍ରତିଷ୍ଠା ପାଇପାରିବେ।
ହଁ, ଆକ୍ଚୁଆଲି କଳାକାରରେ ଗୋଟେ ଅଛେ, ନାରୀ ହିଁ ସାର୍ବଭୌମ କରତା। ନାରୀ ନି ଚାହିଁଲେ ଜଣେ କଳାକାର ଆଗକେ ନେଇଯାଏ। ଆଉ ସେତେବେଳେ ଆମେ ପ୍ରୋଗ୍ରାମ କରି ଯାଉଛୁ, 8 ଦିନ, 9 ଦିନ, 15 ଦିନ ବି ଛାଡ଼ି କରି ଯାଉଛୁ। ଘରର କର୍ତ୍ତା ତ ସେ ଚଲଉଛନ୍ ନା, ତାକର ଲାଗି ଆଜି ଆମେ ବନଲୁ।
ବିଲକୁଲ। ତ ସାର୍, ଆପଣ କଂସ ଦରବାର କରିଛନ୍, ରାବଣ ଦରବାର କରିଛନ୍, ଜଳନ୍ଧର ଦରବାର ମଧ୍ୟ କରିଛନ୍। ତ ଲୋକ ଆପଣଙ୍କୁ ରଙ୍ଗିଲା ମହାରାଜ ନାଁରେ କେନ୍ତା କରି ଜାନସନ୍? ସେଥିର ଅର୍ଥ କାଣା ରଙ୍ଗିଲା ମହାରାଜର?
ଏଇଟା ଗୋଟେ ଭଲ ପ୍ରଶ୍ନଟେ ପଚାରିଲେ। ଆଉ ଏଥିରେ ଉତ୍ତର ଚାହିଁବାଲେ ସାରା ଓଡ଼ିଶା ଅଛନ୍ ଯେ ଅନିଲ ଗୋଟେ ରଙ୍ଗିଲା ମହାରାଜ ଲେଖୁଛେ, କାଁ ରଙ୍ଗିଲା ଲେଖୁଛେ କି ରଙ୍ଗିଲା ନିଜେ ନିଜେ ଉପାଧି ଦେଇଦେଇଛେ କେ, ତାପରେ ଗାଁରେ ଦେଇଛନ୍ କି ତାର ବାପା ମା ଦେଇଛନ୍? ଏଟା ଗୋଟେ ବହୁତ ବହୁତ ବଢ଼ିଆ ପ୍ରଶ୍ନ ଯେ ମୁଇଁ ସବକେ ଆଜି କହିବାର୍ ଲାଗି ବି ଚାହିଁବି। ମା ଦୁର୍ଗାଙ୍କର ସର୍ବଜନୀନ ଦୁର୍ଗା ପୂଜା ଚାଲିଥାଏ କଳାହାଣ୍ଡି ଜିଲ୍ଲା ମାନ୍ଝରୀ ଗ୍ରାମରେ, 50ତମ ପାଳନ କରୁଥାନ୍। ଆଉ ସେନେ ମୁଇଁ କଂସ ଭୂମିକାରେ ଅଭିନୟ କରୁଥିଲି। ସେନେ ମୋର ରୋଲ୍କେ ଦେଖିକରି ଦର୍ଶକମାନେ ଚତୁର୍ଭୁଜ, ଦୁର୍ଲଭ ଭଳିଆ ଏନ୍ତା 10-12ଟା ବହୁତ ଖୁସି ହେଲେ ଆଉ ଗୋଟେ ମାନପତ୍ର ଦେଇଥିଲେ ଯେ ଆମେ ଏଇନେ 15-20 ବର୍ଷ ଯାତ୍ରା କଲୁନ, ଅନେକ କଂସ ରାବଣ ଦେଖିଛୁ ଆମେ, ହେଲେ ସମକନ ଠାନୁ ତମର ଅଭିନୟ ଟିକେ ଭିନ୍ନ ଅଛି। ସେଥିପାଇଁ ସେମାନେ ଏଥିରେ ନିଜେ କହିଲେ, ଇନ୍ଦ୍ରଧନୁର ଯେପରି ସାତଟି ରଙ୍ଗ ଅଛି, ଅନିଲ ମହାରାଜ କଥା କହିବାର ଅନେକ ଢଙ୍ଗ ଅଛି। ଗୋଟେ ଡାୟଲଗଟେ ଅଛି, ମହାମନ୍ତ୍ରୀ, ମହାମନ୍ତ୍ରୀ, ମହାମନ୍ତ୍ରୀ। ସେଟା ଭଗବାନ ମୋତେ ଗୋଟେ କଳା ଦେଇଛନ୍, ସେଟା ମୁଇଁ କରିପାରୁଛେ। ସେମାନେ ଗୋଟେ ଶ୍ରୁତିରେ ମାଙ୍କର ଯେହେତୁ ଚିହ୍ନା ଦେଇଥିଲେ ଆଉ ନିଜେ କହିଲେ ଯେ ରଙ୍ଗିଲା ଉପାଧିଟା କେବେ ଏଇଟା ନେଇ ଛାଡ଼ିବେ ମହାରାଜ, ଆଉ ସବୁବେଳେ ଏଇଟା ରଙ୍ଗିଲା ଲେଖିବେ ବୋଲି ସେଟା ମୁଇଁ ରଙ୍ଗିଲା ଲେଖାଯାଉଛି ସବୁବେଳେ।
ସେମାନଙ୍କର ଶ୍ରଦ୍ଧା ଲାଗି।
ଶ୍ରଦ୍ଧା ଲାଗି। ଆଉ ମା ସେ ଜଗତ ଜନନୀ ମା ଦୁର୍ଗା, ଯିଏକି ଖଣ୍ଡା ଖର୍ପ ଧାରିଣୀ, ମନ୍ଦାର ମାଲିନୀ, ତାର ଆଶୀର୍ବାଦ, ତାର ପୂଜାରେ ଯେହେତୁ ମୁଁ କଂସ ଭାବିଲି। ସାରା ଓଡ଼ିଶାରେ ଦଶହରାରେ ରାବଣ ଦରବାର କରାଯାଏ, ହେଲେ କେବଳ ମାଞ୍ଝରୀରେ 50ତମ ମାଙ୍କର ପୂଜା ଚାଲିଥିଲା ବୋଲି କଂସ ଦରବାର ହେଇଥିଲା। ଆଉ ସେଇ ସ୍ମୃତିକେ ବଜାୟ ରଖିବା ଲାଗି ଆଜି ମୁଇଁ ରଙ୍ଗିଲା ମହାରାଜ ଲେଖୁଛି। ଆର୍ ଆମର ପଶ୍ଚିମ ଓଡ଼ିଶାର କମିଟି ବି ରଙ୍ଗିଲା ମୁଇଁ ଲେଖିନି, ଆଉ ସେମାନେ ବି ସମ୍ମାନିତ କଲେ, ସେଟା କିଛି ଖରାପ ନି ଭାବେ।
ହଁ। ତ ସାର୍, ମୋର୍ ମନ ଭିତରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି। କଂସକେ ସବେ ଜାନୁଛନ୍ କୃଷ୍ଣଙ୍କର ମାମୁଁ ହିସାବରେ, ହେଲେ କଂସର ଅର୍ଥ କାଣା?
କଂସ, କଂସ ଏକ ଖଳନାୟକ।
ହଁ।
ସମସ୍ତେ ବୋଲଛନ୍ ଯେ ଏଇଟା ଗୋଟେ ରାକ୍ଷସ, ତାମାନେ ଖଳନାୟକ ଚରିତ୍ର। କଂସ କର୍ମର ଏକ ଅଂଶ ବୋଲି ନାମ ମୋର କଂସ, ଆଉ କଷ୍ଟରୁ ତାରଣ କଲା ବୋଲି ନାମ ତାର କୃଷ୍ଣ। ସେ ଭଗବାନ ନାରାୟଣ କେତେ କଷ୍ଟ କରି କରି ବନ୍ଦୀ ଗୃହରେ ଜନ୍ମ ହେଇଛନ୍, ତାଙ୍କ ଲୀଳା ଖେଳା ଆଉ ଏଇଟା ବହୁତ ଅଛି। ଆଜି ତ ଏଇଟା ଜଷ୍ଟ ଆମେ କଥାବାର୍ତ୍ତା ହେବାର ଲାଗି ଆସିଛୁ ଯେ କହିନି। ଆଉ ସେଥିର୍ଲାଗି ମାମୁଁ ଭଞ୍ଜ ସେମାନେ ମୁକ୍ତି ଦେବାର ଲାଗି ଭଗବାନ ନାରାୟଣ ଦ୍ୱାପର ଯୁଗରେ କୃଷ୍ଣରେ ଜନ୍ମ ହେଇଛନ୍।
ତ ସାର୍, ଆପଣ କଂସ ଭୂମିକାରେ ତ ଅଭିନୟ କରୁଛନ୍, ରାବଣ ଭୂମିକାରେ ମଧ୍ୟ ଅଭିନୟ କରୁଛନ୍।
ହଁ, ସର୍ବପ୍ରଥମେ ତ ମୁଇଁ ରାବଣ ଦଶାନନ ଭୂମିକାରେ ଅଭିନୟ କରିଛେ।
ହଁ, ତ ସେଥି ଡାଇଲଗଟେ ଆଉ ଯେତେବେଲେ ଆମର ରାବଣ ବରଦାନ ପାଇଲେ ବ୍ରହ୍ମାଙ୍କ ଠାରୁ, ସେ ସମୟ ଡାଇଲଗ ଗୋଟେ କହିକା ଶୁଣାବେ।
ହଁ, ବ୍ରହ୍ମାଙ୍କ ଠାରୁ ବରଦାନ ନିଶ୍ଚୟ ଶୁଣାମା, ଆଉ ଭଲ ଜିନିଷଟେ।
ହଁ।
ଯେତେବେଳେ ବ୍ରହ୍ମାକେ ସନ୍ତୋଷ କରିବାର ଲାଗି ଦଶାନନ ତପସ୍ୟା କରିଛନ୍, ସେ ସମୟରେ ଗୋଟେ ଅଛି।
ହଁ।
ତମମୟୀ ନିଧିର ବିଜୟ ରାତ୍ରି ଦିଗ୍ବଳୟରେ ନିସର୍ଗ ନନ୍ଦିନୀ ଶୋଭା ସୁଷମାମୟୀ ଉଷା ଦେବୀ କୁସୁମିତ ବୈଜୟନ୍ତୀ ଉତ୍ତୋଳନ କରି ନବଜାଗରଣ ସୂଚନା ପ୍ରଦାନ କଲା ପରେ ଗୋକର୍ଣ୍ଣ ପର୍ବତ ଶିଖରେ ଅଶ୍ୱତ୍ଥ ବୃକ୍ଷ ମୂଳେ କୁଶାସନେ ବସି ଆରମ୍ଭିଲି ତପ। କେତେ ଯେ ବର୍ଷ କରିଲି ତପସ୍ୟା ନାହିଁ ତା କଳ୍ପନା, ତଥାପି ପଦ୍ମଯୋନି ନହିଲେ ତୋଷ। ଆସ୍ଥାନ ହୋଇ ଗୋଟି ଗୋଟି କରି 9 ଗୋଟି ମୁଣ୍ଡକୁ ଯଜ୍ଞ ହୋମ ମଧ୍ୟରେ କରିଲି ପ୍ରଦାନ। 10 ଗୋଟି ମୁଣ୍ଡକୁ କାଟିବା ଉଦ୍ୟମ କଲା ସମୟରେ ତୋଷ ହୋଇ ବେଦପତି ବ୍ରହ୍ମା ଯାଚି ଦେଲେ ବର। ବର ପ୍ରଭାବରେ ଆଜି ମୁହିଁ ତ୍ରିକାଳ ଜୟୀ, ତ୍ରିପୁର ବିଜୟୀ, ତ୍ରିସନ୍ଧ୍ୟା ସାଧକ ବ୍ରହ୍ମାପୁତ୍ରେ ବୋଲାଏ ମୁଁ ବ୍ରହ୍ମାଣ୍ଡ ଈଶ୍ୱର। ଅର୍ଥାତ୍ ଅହମେକಂ ଦ୍ୱିତୀୟ ନାସ୍ତି ନ ଭୂତ ନ ଭବିଷ୍ୟତି, ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାର କର୍ତ୍ତା।
ବହୁତ ସୁନ୍ଦର ସାର୍, ଆପଣଙ୍କର ଡାଇଲଗରେ ପୁରା ମାତି ଯିବାର ହଉଛି, ତାର ମାନେ ମୁଗ୍ଧ ହେଇଯିବା ଜଣେ ଦେଖିକରି।
ଏଇଟା ବେଦପତି ବ୍ରହ୍ମାକେ ଯେତେବେଳେ ବର ମାଗବାଲେ ବହୁତ ଚେଷ୍ଟା କରିଛନ୍ ଦଶାନନ, ଆଉ ଗୋଟେ ଗୋଟେ କରି 9 ମୁଣ୍ଡକୁ ଯଜ୍ଞରେ ପକେଇ ଦେଇଛନ୍।
ହଁ। ହଁ। ହଁ।
10 ମୁଣ୍ଡ ଯେତେବେଳେ କାଟିଲା ବେଳକୁ ତୋଷ ହେଇଛନ୍ ବେଦପତି ବ୍ରହ୍ମା।
ମୁଇଁ ଭାବୁଥିଲି ସାର୍, ଯେନ୍ ବ୍ରହ୍ମା କେ ତପସ୍ୟା କଲା ପରେ 9ଟା ମୁଣ୍ଡ ପାଇଥିଲେ ବୋଲିକରି।
ନାଇଁ ନାଇଁ, କାଟିଛନ୍ ଆଗର।
ଆଗରୁ ଥିଲା, ଆଗରୁ ଥିଲା ତାଙ୍କର ଜନ୍ମରୁ।
ହଁ, ଏଇଟା ତାର ଡାୟଲଗ ଅଛି।
ହଁ।
ବ୍ରହ୍ମାଙ୍କର ବୈଶ୍ରବଣ ବିଶ୍ରବାନନ୍ଦନ ମୋହି ଦଶାନନ, ଦକ୍ଷିଣ ହସ୍ତେ ଟାଣିଥିଲି କୈଳାସ, ତେଣୁକରି ବ୍ରହ୍ମା ଦେଇଥିଲେ ନାମ ମୋର ରାବଣ। ବାହୁବଲି ନିଜେ ନାମରେ ଜିତିଥିଲା ଯମର ସହିତ।
ହଁ।
ରାବଣର ବହୁତ ଶ୍ଲୋକ। ରାବଣ ହଉଛି ବିଶ୍ରବାନନ୍ଦନ, ନୌକସୀ ରାକ୍ଷସୀ ବୋଲି ରାକ୍ଷସ ଥିଲେ।
ହଁ। ତାଙ୍କର ପିତା ତ ବ୍ରାହ୍ମଣ ଥିଲେ, ମା ରାକ୍ଷସୀ ଥିଲେ।
ହଁ, ବିଶ୍ରବା ମାତା ନୌକସୀ ରାକ୍ଷସ ଥିଲେ।
କଂସଙ୍କର ପ୍ରିୟ ଭଉଣୀ ଥିସନ୍ ଦେବକୀ। ଦେବକୀଙ୍କ ବିବାହ କରି କରି ଯେତେବେଳେ କଂସ ନେଇକରି ଯାଉଥିସନ୍, ସେତେବେଳେ ଆକାଶବାଣୀ ହେସି। ସେ ଟାଇମ୍ର କିଛି ଗୋଟେ ମଞ୍ଚ ପରିବେଷଣ ଆମର ଦର୍ଶକମାନକେ ଶୁଣେଇ ଯେତେବେଳେ ଭଲ ଲାଗତା।
ଏଇଟା ବହୁତ ବଢ଼ିଆ କଥା, ଆଉ ଏଇଟା ଜାଣିବାର କଥା।
ହଁ। ହୁଁ।
ଏଇଟା କାଣା ଚାଲିଥିସି, ଦେବକୀ ବସୁଦେବର ବିବାହ ଆୟୋଜନ ମଥୁରା ରାଜ ଦରବାରରେ ଚାଲିଥିସି।
ହୁଁ।
କଂସ ମୃଗୟା ଯାଇଥିସି, ଫେରୁଥିସି, ଦେଖିକରି ବହୁତ ଖୁସି ହେସି ଯେ ଆଜି ମୁଇଁ ଫେରୁଛେ ଯେ ଏଇଟା ତାମାନେ ସବୁ ଆୟୋଜନ କରାଯାଇଛି।
ହୁଁ।
ସେ ସମୟର ତାକୁ ହେବା ଆମର ଦର୍ଶକମାନେ ଶୁଣାବା।
ହୁଁ।
କି ସୁନ୍ଦର ଦିଶୁଅଛି ମୋର ମଥୁରା କଟକ, ଦ୍ୱାରେ ଦ୍ୱାରେ ବସିଅଛି ପୂର୍ଣ୍ଣ କୁମ୍ଭ, ଡାଲେ ଡାଲେ ବସି କୋଇଲି ଗାଉଅଛି କି ମଧୁର ସ୍ୱର। ରାଜରାଜେଶ୍ୱର ଉଗ୍ରସେନ ମହାରାଜା ଆଜି ଆନନ୍ଦିତ ମନରେ ପ୍ରଜାମାନଙ୍କୁ ଆଦେଶ କରିଅଛନ୍ତି। ମଥୁରାର ରାଜ ଦରବାର ସୁନ୍ଦର ସୁନ୍ଦର କଳସମାନ ସ୍ଥାପନ କରିଛନ୍ତି। ଆଜି ଆନନ୍ଦିତ ବୀର କଂସ। ସେତେବେଳେ କଂସ ଯୁବରାଜ ଥିସି, ଯେତେବେଳେ ରାଜ ଦରବାର ଗେସି, ପିତା ଆଜି ପିତା ପିତାଶ୍ରୀ ଆଜି ଆନନ୍ଦିତ ଯୁବରାଜ କଂସ ଆଜି ଆନନ୍ଦିତ, ଆଜି ଜାଣିଗଲେ ପିତା ପୁତ୍ରର ସ୍ନେହ।
ହୁଁ।
ସେନା ଆଲିଙ୍ଗନ ଅଛି।
ହୁଁ।
ତାପରେ ଯେତେବେଳେ ଉଗ୍ରସେନ କହେସନ୍ ଯେ ଏଇଟା ତୋର ଦିଗ୍ବିଜୟର ପଥରେ ଫେରବାର ଏଇ ସବୁ କାର୍ଯ୍ୟ ନାହିଁ, ସେ ବୋଲେ ସେନୁ କଂସ ରାଗ ହେଇକରି ସେନୁ ଆକ୍ଚୁଆଲି ହରିବଂଶର କଂସ ଦରବାରର ଖଳନାୟକ ଷ୍ଟାର୍ଟ ହେଇଛି। ତାପରେ ଆନନ୍ଦିତ ମନରେ ପାଟ ପାଲିଙ୍କିରେ ନେଇଯାଉଛି କଂସ।
ହୁଁ।
ଆନନ୍ଦିତ ମନରେ ସୁସଜ୍ଜିତ ରଥରେ ନେଇଯାଉଥିଲି ପାଟ ପାଲିଙ୍କିରେ ଦେବକୀ ଆଉ ବସୁଦେବକୁ। କହିଗଲା ସନ୍ଧ୍ୟା ଆକାଶରେ କେତୋଟି ଅକ୍ଷର, ରେ ରେ କଂସ, ଯାକୁ ତୁ ନେଇଯାଉଛୁ ପାଟ ପାଲିଙ୍କିରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ। ତେଣୁକରି ମୂଳ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କୃପା କଲି, ନିଜ ଉପରେ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ତେଣୁକରି ଦେବକୀ ଆଉ ବସୁଦେବକୁ ଅନ୍ଧକାର ମଧ୍ୟରେ କରିଅଛି ବନ୍ଦୀ। ଦେବକୀର ଗୋଟି ଗୋଟି କରି ଷଡ଼ପୁତ୍ରକୁ ଦର୍ପଣ ଶିଳାରେ କଚାଡ଼ି ମାରିଲେ। ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ।
ଅଷ୍ଟମ ଗର୍ଭର ସନ୍ତାନକୁ ଦର୍ପଣ ଶିଳାରେ କଚାଡ଼ିବା ପୂର୍ବରୁ ଚାଲିଗଲା ଶୂନ୍ୟ ଆକାଶକୁ, କହିଗଲା କେତୋଟି ଅକ୍ଷର। ଲାଲ ଟହ ଟହ ମୁଣ୍ଡନ ମାଲ ଖଣ୍ଡା ଖର୍ପ ଧାରିଣୀ ଜଗତ ଜନନୀ ମା ଦୁର୍ଗା। ରେ କଂସ, ମୁଁ ନୁହେଁ ଦେବକୀର ପାଳୁତ କୁମର, ମତେ କଚାଡ଼ି ମାରିବୁ ଦର୍ପଣ ଶିଳାରେ। ମୁଁ ହେଉଛି ବିଜୁଳି କନ୍ୟା, ତତେ ମାରିବ ଯିଏ ଗୋପରେ ବଢୁଛି ସିଏ, ତତେ ମାରିବ ଯିଏ ଗୋପରେ ବଢୁଛି ସିଏ। ତାପରେ କଂସ କଲେ ବଲେ କୌଶଳେ ବିନାଶ କରିବା ପାଇଁ ସେଇ ଅଷ୍ଟମ ଗର୍ଭର ସନ୍ତାନକୁ ଶତ୍ରୁ ପ୍ରେରଣ କଲା ଗୋପପୁରକୁ। ଏଟା ବହୁତ ଲମ୍ବା ଅଛି।
ବିଲକୁଲ ସାର୍, ବହୁତ ଭଲ ଲାଗୁଛି ଆପଣଙ୍କର ଡାୟଲଗ ମାନେ, ଆଉ ଦର୍ଶକମାନେ ବି ଷ୍ଟେଜରେ ବି ବହୁତ।
ହଁ, ଷ୍ଟେଜରେ ଏଇଟା। ଆଉ ତାପରେ କଂସ ଅଛି, ସେଟା ଦେବକୀ ବସୁଦେବ ଉଗ୍ରସେନ ମନ୍ତ୍ରୀ ଥିଲେ ଆଉ ଭଲ ଲାଗିଥାନ୍ତା। ତଥାପି ଦର୍ଶକମାନଙ୍କୁ ମନମୁଗ୍ଧ କରିବା ପାଇଁ। ଆଉ ଏଇଟା ଗୋଟେ ଭାଇ ଭଉଣୀର ସମ୍ପର୍କ, ଏଇଟା ପରିବାରରେ ଗୋଟେ ଭାଇ ଭଉଣୀ କେମିତି ହୋଇଛି। ତାର କଂସ ଆକ୍ଚୁଆଲି ନିଜ ଭଉଣୀକୁ ବହୁତ ଭଲ ପାଉଥିଲା, ବହୁତ। ଯେତେବେଳେ ଦୈବବାଣୀ ହେଲା, ଦେବତାମାନଙ୍କର ଗୋଟେ ଚକ୍ରାନ୍ତ ଲାଗି ତାମାନେ କଂସ ଏସବୁ କାର୍ଯ୍ୟ କରିଛି। ହେଲେ ଗୋଟିଏ ମାର ଜନ୍ମ ଦୁଇଟି ସନ୍ତାନ, ଭାଇ ଭଉଣୀ ଗର୍ଭର ସନ୍ତାନ ମାନେ ନିଜ ଭଣଜା।
ଗୋଟେ ମଞ୍ଚରେ ସାର୍ ଭିନ୍ନ ଭିନ୍ନ ପ୍ରକାରର ଦର୍ଶକମାନେ ଆପଣମାନେ ପାଇବେ, ଯେନ୍ତାକି ଛୋଟରୁ ବୁଢ଼ା ପର୍ଯ୍ୟନ୍ତ, ତ ସମସ୍ତଙ୍କୁ କେନ୍ତା ଆପଣ ଖୁସ କରିପାରସନ୍?
ହଁ, ସେଟା ତ ଆମେ ରାବଣ ଦରବାର କର୍ମୁ, କଂସ ଦରବାର କର୍ମୁ ବେଲେ ବହୁତ ମା ମାନେ ଉପସ୍ଥିତ ଥିସନ୍, ଛୋଟ ଛୋଟ ଭାଇମାନେ ଥିସନ୍, ଦାଦାମାନେ ବି ଥିସନ୍, ଆଉ ପୂର୍ଣ୍ଣ ବୟସର ବି ଲୋକମାନେ ଥିସନ୍। ଆମେ ଯେବେଲେ କଂସ ଦରବାର କରୁଛୁ, 7 ଦିନ 8 ଦିନ ଚାଲିଛି। ସେନେ ଆକ୍ଚୁଆଲି ଆମେ ତ ଅନିଲ କୁମାର ନାୟକ, ସେଟା ସବାଇ ଜାଣିଥିସନ୍। ଯେତେବେଳେ ଆମେ ସେନେ କଂସ ଭୂମିକାରେ ଅଭିନୟ କରୁଛୁ, ସେନେ ଅସୁର ଆକ୍ଚୁଆଲି ଛୋଟ ଛୁଆମାନେ 1ରୁ 10 ବୟସିଆ ଯେଉଁମାନେ ଥିସନ୍, ସେମାନେ ଅସୁରକେ ଦେଖି ଯାଏସନ୍, ଅସୁର କେନ୍ତା ମେଛା ଲଗେଇছে। 10ରୁ 20 ବର୍ଷିଆ ଯେଉଁମାନେ ଥିସନ୍, ସେମାନେ ନୃତ୍ୟ ଗୀତ ଉପଭୋଗ କରବାର୍ ଲାଗି ଚାହେଁସନ୍ ଭାଇମାନେ। 20ରୁ 30 35 ବର୍ଷିଆ ଯେନ୍ ଦାଦାମାନେ ଥିସନ୍, ସେମାନେ ରାଜନୀତି, ଆମ ଦରବାରରେ ଅନେକ ରାଜ ଅତିଥି ମାନେ ଉପସ୍ଥିତ ହେସନ୍, ମହାରାଜର ଆଦେଶରେ ଆସି ଉପସ୍ଥିତ, ସେମାନେ ଚାହେଁସନ୍। ଆଉ ବୃଦ୍ଧ ଯେନ୍ମାନେ ଅଛନ୍, ସେମାନେ ପୁରାଣ ଚାହେଁସନ୍ ଯେ କଂସ ଦରବାର ହରିବଂଶ, ଯେ କଂସ କେନ୍ତା ଥିଲେ। ଆଜି ତ ଆମେ କଲି ଯୁଗରେ ଅଛୁ ନା, ଆମେ ତ ଦେଖିନି କଂସକେ, ମୁଇଁ ବି ନି ଦେଖି, କି ମୋର ବାପା ନି ଦେଖି, ମୋର ଜେଜେ ବାପା ନି ଦେଖି, ନହେଲେ ଅନୁଧ୍ୟାନ କରୁଛୁ। ସେଟା ଚାଲିଛି। ଆଉ ଇହାଦେ ଯାଇ ଦେଖ ପଶ୍ଚିମ ଓଡ଼ିଶାରେ ତମେ ଦରବାର, ଲୋକ ଦରବାର ବେଲେ କାଣା ବୋଲୁଥିଲେ ଯେ ରାମଲୀଳା ନା ଲୀଳା ଚାଲିଥିଲା, କୃଷ୍ଣ ଲୀଳା, ରାମଲୀଳା, ଏହା ଦରବାର। ଦରବାର ମାନେ ଏଠି ସବୁ ଜିନିଷର ମଜା ଅଛି, ଷ୍ଟୋରି ବି ଅଛି, ଆଉ ଯେନ୍ ଭଉଣୀମାନେ ଆସିକରି ନୃତ୍ୟ ବି କରୁଛନ୍, ସେଟା ବି ମନୋରଞ୍ଜନ ହେଉଛି। ଆଉ କେବଳ ମହାରାଜକେ ବି ଦେଖିନି ଆବା, ଗୋଟେ କ୍ରିକେଟ ଟିମ୍ରେ ଯେମିତି 11ଟା ପିଲା ଖେଳୁଛନ୍, ଆମର ଦରବାରରେ ମହାରାଜ ସାଙ୍ଗେ ମନ୍ତ୍ରୀ ଅଛନ୍, ଚାଣୁର ମୁଷ୍ଟିକ ଅଛନ୍, ଡଗର ଅଛନ୍, ଚାଲିଛି ପ୍ରୋଗ୍ରାମ। ଆଉ
ବିଲକୁଲ ସାର୍। ତ ସାର୍, ଆମେ କଂସର ସୁନନା, ରାବଣର ସୁନନା, ଜଳନ୍ଧରର ଡାଇଲଗ ପଦେ କହିଦେତେ ବେଲେ ଭଲ ଲାଗତା।
ଠିକ ଅଛି, ଆଜି ଆସିଛୁ ଯେହେତୁ ତ ଖୋଲା ଖୋଲି କଥା ହେବା। ଆଉ ଜଳନ୍ଧର ହଉଛେ ତାମାନେ ସବୁଠାରୁ ସୁନ୍ଦର ପୁରୁଷ।
ବିଲକୁଲ ସାର୍।
ଆଉ ଦେବତା ମାନେ ପିତୃତ୍ୱ ସମ୍ପତ୍ତି ସବୁ ନେଇଛନ୍। ଏଇଟା ହଉଛି ଜଳରୁ ଜନ୍ମ ହେଇ ଜଳନ୍ଧର ସିନ୍ଧୁ ନନ୍ଦନ। ଜଳନ୍ଧର ଡାଇଲଗଟା ଦେବା।
ହଁ।
ଠିକ ଅଛି। ବିଶ୍ୱର ସୁନ୍ଦର ପୁରୁଷ ନାମ ମୋର ଜଳନ୍ଧର, ସିନ୍ଧୁ ପ୍ରଦେଶର ରାଜା ମୁହିଁ ଜଳନ୍ଧର। ବ୍ରହ୍ମା ବଲେ ବଳିଆଣ ମୁହିଁ ଏ ଧରା ଧାମରେ, ଶିବ ତେଜୁ ଜାତ ମୁହିଁ ଜଳନ୍ଧର। ଯାହାର ପତ୍ନୀ ଅଟେ ସତୀ ବୃନ୍ଦାବତୀ, ତାକୁ ପୁଣି ଭୟ ଭୟର ମୂର୍ଖ ଦେବଗଣ କରୁଅଛି ପଣ, ପିତୃତ୍ୱ ସମ୍ପତ୍ତିକୁ କରିବି କରାୟତ ମୁହିଁ। ଯୁଗ ଯୁଗର ପ୍ରତିଶୋଧର ବହ୍ନି ତିଳ ତିଳ ହୋଇ ଦଗ୍ଧୀଭୂତ ହେଉଛି ବିରକ୍ତ କୁମର। ରେ ଗୋଲକ ବିହାରୀ ବିଷ୍ଣୁ, ଭଗ୍ନୀପତି ହୋଇ କରୁଅଛୁ ଦୃଢ଼ ଆଚରଣ, ମୂର୍ଖ ନ ରଖାଇଦେବି ମୁହିଁ ଗୋଲକ ବୈକୁଣ୍ଠପୁର। ଲକ୍ଷ୍ମୀଟା ହଉଛି ନିଜର ତାର ଭଉଣୀ ଜଳନ୍ଧରର, ଆଉ ତାର ସ୍ୱାମୀ ହେଉଛନ୍ତି ବିଷ୍ଣୁ।
ହଁ, ଜଳନ୍ଧରଙ୍କର ଭଉଣୀ ବିଷ୍ଣୁ।
ସେଥିରେ ତାର ଷ୍ଟୋରି ଚାଲିଛି।
ବିଲକୁଲ ସାର୍। ଆପଣ ଯେନ୍ ମଞ୍ଚରେ ଅଭିନୟ କରୁଛନ୍ ସାର୍, ଏଥିର ଲେଖା କିଛି ପାଣ୍ଡୁଲିପି ଅଛି କି କେନୁ ଆପଣ କଲେକ୍ସନ କରୁଛନ୍ ଆଉ ଏଥିର ଷ୍ଟୋରି ବନାଉଛନ୍?
ହଁ, ଏଇ ଯେନ୍ ଦରବାର ଆମେ କରୁଛେ ରାବଣ, କଂସ, ଜଳନ୍ଧର, ଏଇଟା ଆକ୍ଚୁଆଲି ଗୁରୁ ମହାରାଜ ମାନେ ଶିଖେଇଛନ୍।
ହଁ।
ଆଉ ଦେଖି ଦେଖି ଏବେ ତ ୟୁଟ୍ୟୁବ ଦୁନିଆ, ୟୁଟ୍ୟୁବରୁ ଶିଖୁଛି।
ହଁ।
ଆରୁ ମୋର ଗୁରୁ ଅଛନ୍ କଳାକାନୁ ଚୌହାନ, ସହେଲା, ବରଗଡ଼ ଡିଷ୍ଟ୍ରିକ୍ଟ।
ହୁଁ। ହୁଁ। ହୁଁ।
ତାଙ୍କର ଲେଖାରୁ ଆଣିକରି ମୁଇଁ ସଂଳାପ ମାନେ ପ୍ରଦାନ କରୁଛେ।
ହୁଁ
ଆଉ ରବୀନ୍ଦ୍ର ସାହୁ ହଉଛନ୍ ମୋର ଆକ୍ସନ୍ ଗୁରୁ, ଯେ କି ବହୁତ ଖୁସି ଲାଗ୍ସି, ସବୁ କଳାକାର ମାନେ ବି ଖୁସି ହେସନ୍।
ହଁ ହୁଁ
ସେ ପେଶାରେ ଜଣେ ବ୍ୟାଙ୍କ କର୍ମଚାରୀ ଆଉ ନିଶାରେ ଖୋଲା, ଯେ ବ୍ୟାଙ୍କରେ ଲକ୍ଷେ ଟଙ୍କା ଉପରେ ଦରମା ପାଇକରି ବି ସେ ଆଜି କଳାକାର କରୁଛନ୍।
ହଁ ହୁଁ ହୁଁ
କଳାକେ ତାଙ୍କର ନିଜ ପେଶା ଲାଇନରେ ନିଶାରେ ରଖିଛନ୍।
ହୁଁ
ଆଉ ପ୍ରଫୁଲ୍ଲ କୁମାର ମେହେର ବି ଶିଖେଇଛନ୍।
ହୁଁ
ଆଉ ଏଇଟା ଆମରଟା ଖୋଲା ମଞ୍ଚ, ଏଥିରେ ରାଜ ଅତିଥି ହେଇଛନ୍ ଯେ ହେନ୍ତା କିଛି ଲେଖା ନାଇଁ ଯେ ଆଜି ଇଟା ଏଇ ସିନ୍ କରବାର ଅଛି।
ହୁଁ ହୁଁ ହୁଁ
ଯେତେବେଳେ ଆମେ ଡାକିଦେମା ଜିଲ୍ଲା ପରିଷଦ ମହୋଦୟଙ୍କୁ, ସେତେବେଳେ ସରପଞ୍ଚ ଉପସ୍ଥିତ ହେବେ, ସେତେବେଳେ ଆମର ସ୍କ୍ରିପ୍ଟ ଚେଞ୍ଜ ବି କରବାର ପଡ଼୍ସି।
ହୁଁ ହୁଁ ହୁଁ
ଆଉ ଏଇଟା ଗୁରୁ ମହାରାଜ ମାନେ ଶିଖେଇଛନ୍ ଆଉ ଚାଲିଛି।
ହୁଁ
ଏଇଟା ତ ପୁରାଣ ଜିନିଷ, ଆଉ ପୁରାଣ ଭଲସେ ନି କଲେ ଦରବାର ବି ଲୋକ ନେଇ ଦେଖ।
ହୁଁ ହଁ,
ଆଉ ଏଇଟା ସତ୍ୟ ଘଟଣାକେ ନେଇକରି ଆଧାରିତ ଦରବାରଟା।
ବିଲକୁଲ ସାର୍। ହଁ, କଂସ ରାକ୍ଷସ ହେଲେ ମଧ୍ୟ ସେ ଆମ ବିଷ୍ଣୁଙ୍କର ଦ୍ୱାରପାଲ ଥିଲେ, ଭକ୍ତ ଥିଲେ।
ଭକ୍ତ।
ତ ସେ ପ୍ରଥମେ ଯେତେବେଳେ କୃଷ୍ଣଙ୍କୁ ଦେଖସନ୍, ତ ସେ ଭକ୍ତ ଆଉ ଭଗବାନ ମଧ୍ୟରେ ସେ ସମ୍ପର୍କର କିଛି କହିଦେତେ ବେଲେ ଭଲ ଲାଗତା।
ହଁ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ଦର୍ଶକ ବି ଚାହିଁବେ।
ହୁଁ
ଏଇଟା ହଉଛି ଧନୁଯାତ୍ରାର ଅନ୍ତିମ ସିନ୍, ଯେତେବେଳେ ଅକ୍ରୁର ସାଙ୍ଗେ କୃଷ୍ଣ ବଳରାମ ପଲେଇଥିବେ ଆଉ ସେତେବେଳେ କଂସ ଜାଣିପାରସି, ସେଇ ସମୟରେ ଗୋଟେ ଅଛି, ବହୁତ ଭଲ ଲାଗ୍ସି ଏଇଟା।
ହୁଁ ହୁଁ ହୁଁ।
ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗୀ ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ। ହେ ପ୍ରଭୁ, ଆଜି ମୁଁ ଧନ୍ୟ ହୋଇଗଲି ପ୍ରଭୁ, ଆଜି ମୁଁ ଧନ୍ୟ ହୋଇଗଲି। ଯାହାର ଦର୍ଶନ କରିବା ପାଇଁ ଯୋଗୀ ମୁନିମାନେ ବର୍ଷ ବର୍ଷ ତପସ୍ୟା କରନ୍ତି, ଦର୍ଶନ କରିନଥାନ୍ତି। ଆଜି ନେତ୍ର ବୁଲାଇ କରୁଛି ଦର୍ଶନ। ମସ୍ତକେ ମୟୂର ଚୂଳ, ସ୍କନ୍ଧରେ ପଇତା, ହସ୍ତେ ଧରିଅଛ ମୋହନ ବଂଶୀ। ହେ ମୁରାରୀ, ପୀତ ଯେ ବସନ, ପେଶି ତବ ସୁଦର୍ଶନ, ତ୍ରାହି କର ଏ ରାକ୍ଷସ ଜନ୍ମରୁ। ମୁଁ ଜାଣିଛି ପ୍ରଭୁ, ହେ ନାରାୟଣ, ଭକ୍ତିରେ କରିଲେ ନ ପେଶିବ ସୁଦର୍ଶନ। ଆଜି ଭକ୍ତ ଭଗବାନ ସହିତ କରିବ ଛଳନା। ହେ ବୈକୁଣ୍ଠପତି, କରିବି ଦୃଢ଼ ଆଚରଣ, ବାଧ୍ୟ କରିଦେବି ପେଶିବାକୁ ତବ ସୁଦର୍ଶନ। ହେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଗୋଲକ ବିହାରୀ ବିଷ୍ଣୁ, ଜନ୍ମ ନେଇଅଛ ଏ ଦ୍ୱାପର ଯୁଗରେ ମାମୁ କଂସକୁ ମୁକ୍ତି ଦେବା ପାଇଁ। ମୁଁ ଜାଣିଛି ପ୍ରଭୁ, ଯେତେ ଥର ଭକ୍ତିରେ କରିବି ଆଚରଣ, ନ ପେଶିବ ସୁଦର୍ଶନ। ତେଣୁ ବାଧ୍ୟ କରିଦେବି ପେଶିବାକୁ ସୁଦର୍ଶନ। କୃଷ୍ଣ ବଳରାମ ଆରଙ୍ଗରେ ହୁଅ ଉପସ୍ଥିତ, ଏକ ଖଡ଼ଗେ କରି ଶିରଚ୍ଛେଦନ, ଫିଙ୍ଗିଦେବି ଯମୁନାର ଅତାଳ ଗର୍ଭକୁ। ଶେଷରେ ଜୟୀ କିଏ ହେବ ଦେଖିବି, କଂସ ନା ମୂର୍ଖ କୃଷ୍ଣ ବଳରାମ।
ବହୁତ ସୁନ୍ଦର ଲାଗଲା ସାର୍, ମୋର ପୁରା ଶୀତେଇ ଗଲା
ଏଇଟା ସେ ପୁରା ଅନ୍ତିମ ଦୃଶ୍ୟ।
ହଁ
ଏଇଟା ଭକ୍ତ ଭଗବାନ ସହିତ ଲଢ଼େଇ କରୁଛି।
ହଁ
ଭକ୍ତିରେ ଯେତେବେଳେ କଲେ ଭଗବାନ ତ୍ରାହିନୀ କରନ୍, ସେନେ କଂସ ବୀରତ୍ୱ ଦେଖେଇଛି।
ହଁ ହୁଁ
ଆଉ ଏଇଟା ତ ସିନ୍ରେ ଇନେ ଏନ୍ତା ହଉଛି ବୋଲେ ସିନ୍ରେ ଆଉ ଭଲ ହଉଥିବା, ମ୍ୟୁଜିକ୍ ଥିବ, ଆମର ସାଥୀ ଥିବ, ସେନେ ଭଗବାନ ବି ଉପସ୍ଥିତ ଥିବେ ବୋଲେ ପୁରା ଦର୍ଶନ କଲେ ପୁରା ବାଲ ବି ଟିକେ ଇଏ।
ହଁ, ଆହୁରି ବହୁତ ଭଲ। ହଁ ହଁ ହଁ
ଆଉ ମୁଁ କୃଷ୍ଣଙ୍କର ଯେତେବେଳେ ଦରବାର, ଏଇଟା ମୁଁ ଆଜି ଖୋଲିକିରି କହୁଛେ ଯେ ମୋର ନିଜର ଭଞ୍ଜା କୃଷ୍ଣ ବାହାରିଥିଲେ, ମୁଁ ପୁରା ଡରିଗଲି।
ହୁଁ ହୁଁ ହୁଁ
ମୋର ବଡ଼ମାର ଝିଅଟେ ସେନେ ଖଟୁଛନ୍, ଆଉ ସେ ମୋର ଭଞ୍ଜା କୃଷ୍ଣ 2 ବର୍ଷ ବାହାରିଲେନ।
ହୁଁ ହୁଁ ହୁଁ
ଯେତେବେଳେ ସ୍ୱପ୍ନ ସିନ୍ଟେ କରିଥିନୁ, ପୁରା ଦେଖିଲି ଯେତେବେଳେ ମୁଇଁ ପୁରା ବେହୋସ ହେଇଯାଇଥିଲି ପୁରା।
ହୁଁ
ଏଇଟା ମୋର ଆନ୍ତରିକ ନିଜେ କହୁଛେ, ପୁରା ସତ କଥା କହୁଛି।
ହୁଁ ହୁଁ ହଁ,
ଆଉ ମୁଁ ପୁରା ଡରି ଗଲି ମୋର ଭଞ୍ଜା। ଆଉ ଅଭିନୟ ଚାଲିଛି ଆଉ।
ବିଲକୁଲ ସାର୍। ବହୁତ ଲୋକ କହେସନ୍ ଯେ ତାର ମାନେ କୃଷ୍ଣ ତ ମାରିଛନ୍ କଂସଙ୍କୁ, ଆଉ ବହୁତ ଲୋକ କହେସନ୍ ଯେ କୃଷ୍ଣଙ୍କୁ ଦେଖିକରି ମରି ଯାଇସନ୍ କଂସ ବୋଲିକରି, ବୋଲେ ସେଟା କେନ୍ତା?
ହଁ, ସେଟା ତ ଏବେ ଆମେ କଲିଯୁଗ ହାଟ ବୋଲଛୁ।
ହଁ
ସେଟା କଂସ କୃଷ୍ଣଙ୍କୁ ଦେଖି ମଞ୍ଚାରୁ ପଲା, ତାର ମୂର୍ଧନା ବନ୍ଦ ହେଇଯାଇଛି, ଦେଖିକରି ଯୁଦ୍ଧ ନେଇ କରି ସେଟା ସତ କଥା।
ହଁ। ହୁଁ। ହଁ।
ଏବେ ଯୁଦ୍ଧ କରୁଛନ୍, ବହୁତ ମହାରାଜ ଚାଲିଛେ ଯେ ଯେନ୍ତା ପ୍ରୋଗ୍ରାମ ଆମର ପାରାୟଣ ମାନେ ବି ଚାଲିଛେ ଏବେ ତ, ଯେନ୍ତା ମାନେ ଚାଲିଛେ ଏଣ୍ଟରଟେନମେଣ୍ଟ କରୁଛନ୍, ଆମର ଡଣ ମାନେ ବି ଚାଲିଛେ, ରାଧାକୃଷ୍ଣ ଲୀଳା ଚାଲିଛେ ଯେନ୍ତା।
ହଁ। ଏଣ୍ଟରଟେନମେଣ୍ଟ ଲାଗି ଯୁଦ୍ଧ କରୁଛନ୍। ହଁ। ହଁ।
ଏବେ ମନୋରଞ୍ଜନ ଆଉ ଗୋଟେ ଜିନିଷ ଦରକାର ଦର୍ଶକମାନକେ, ଯେ ଜଣେ ଗୋଟେ ପ୍ରୋଗ୍ରାମ କରୁଛନ୍ ଗୋଟେ ଗାଁରେ, ବହୁତ ଟଙ୍କା ଖର୍ଚ୍ଚ କରୁଛନ୍, ଯେ ସେନର ପରିବେଶ କାଣା ଦେଖିକରି ପ୍ରୋଗ୍ରାମ କରବାର କଥା।
ହୁଁ। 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 ହୁଁ।
ଆଉ ନହେଲେ ଏବେ ତ ପୁରାଣ ବେଲେ କିଏ ନି ବୁଝବା, ସେଟା ଚାଲିଛି।
ହୁଁ। ଫେର୍ ଯଦି ଆମର ଦେଶର ଲୋକମାନେ ପୌରାଣିକ ଯୁଗକେ ପଲେଇ ଆତେ ତ ବହୁତ ଭଲ ହେତା।
ହଁ, ଫେରିଗଲେ ନା ପୁରାଣକେ ଦେଖୁଛନ୍।
ହଁ।
ଆଉ ଆମର ଦରବାରରେ ଆକ୍ଚୁଆଲି ପୁରାଣ ଅଛି, ବହୁତ ଜିନିଷ ପାଉଛନ୍ ପୁରା ନ୍ୟାଚୁରାଲ।
ହଁ। ହଁ। ହୁଁ।
କଂସ ଏଇଟା ଦେବକୀ ଯେନ୍ ଚରିତ୍ର ମାନେ କରୁଛନ୍, ଗୋଟେ ଝିଅମାନେ ଅଧା ଅଧା ପିନ୍ଧିକରି ନୃତ୍ୟ କରୁଛନ୍, ପ୍ରଜାମାନେ ଖୁସି କରବାର୍ ଲାଗି ସେମାନେ ବି ଆସିକରି କଷ୍ଟ କରୁଛନ୍, ରାତି ଉଷୁନ୍ଦ୍ରା ହଉଛନ୍।
ହୁଁ। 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 ହୁଁ।
କଳାକାର ଜୀବନଟା ହଉଛେ ନିଜ ଲାଗି ବହୁତ ଦୁଃଖ। ମୁଇଁ ଆଜି ଖୋଲିକରି କହୁଛି, ଅଲଗା ଲୋକ ହସ ଫୁଟଉଛି, ସେଥିଲାଗି କଳାକାର।
ହୁଁ। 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 ହୁଁ।
ଆଜି ତ ଚାଲିଛେ ଲକଡାଉନ, ସଟଡାଉନ, ଆର୍ କାଁ କାଁ ଡାଉନ।
ହୁଁ।
ଏଇଟା ଲକଡାଉନ ସଟଡାଉନ ସେ ଲସ୍ ଡାଉନ, ସବେ ଘରେ ବସିଛନ୍ କଳାକାର ମାନେ, ହେଲେ କିଛି ଦୁଃଖ କରବାର ନାଇଁ ନ।
ହୁଁ। ହଁ। ହଁ।
14 ବର୍ଷ ରାମଚନ୍ଦ୍ର ବନବାସରୁ ଫେରି ପୁଣି ରାଜା ହେଇଥିଲେ, ନିଶ୍ଚୟ ଭଲ ଦିନ ଆସିବ, ସବେ ହସବା।
ହଁ। ହୁଁ। ହୁଁ। ତ ଏଇ କରୋନା ବିଷୟରେ କହିଲେ ସାର୍, ତ ଏନ୍ତା ଟାଇମ୍ରେ ଇହାଚିନ୍ କଳାକାର ମାନଙ୍କର ଉପରେ ବହୁତ ପ୍ରୋବ୍ଲେମ୍ ଆସୁଛି।
ହଁ, ପ୍ରୋବ୍ଲେମ୍ ବହୁତ ଅଛି।
ହଁ, ଯେନ୍ତା କି ଆମର ବାଦ୍ୟକାର ମାନଙ୍କର।
ଏଇଟା ସାରା ପଶ୍ଚିମ ଓଡ଼ିଶା, ସାରା ଭାରତ, ସାରା ୱାର୍ଲଡରେ ଏଇଟା ତ ଦୁଃଖ ହେଇଛେ।
ହୁଁ। ହୁଁ। ହୁଁ।
ଯେ ସର୍ଭିସ ମେଣ୍ଟେନାନ୍ସ କରୁଛନ୍ କିଛି କିଛି ପାଉଛନ୍, ଆଉ ନେଲେ ତ ବହୁତ ଆମର ମୀନା ବଜାର ଭାଇମାନେ ପଡ଼ି ରହିଛନ୍, ଡିଜେ ବାଲେ, ସାଉଣ୍ଡ ବାଲେ, ଟେଣ୍ଟ ବାଲେ।
ହୁଁ। ହୁଁ। ହୁଁ।
ଟେଣ୍ଟ ବାଲେ କଥା ତ ନାଇଁ ଚଲେ, କାଁ ହେଲା ଯେ ଆମେ ଗୋଟେ ଝିଅମାନେ ଆଜି ଗୋଟେ ଡ୍ରେସ୍ କିଣିଥିବେ ବେଲେ କାଲି ଗୋଟେ ନୂଆ ଡ୍ରେସ୍ କିଣୁଛନ୍।
ହୁଁ। ହୁଁ। ହୁଁ।
ଟେଣ୍ଟ ବାଲେ ଘରେ ବି ଏନ୍ତା ତ ପର୍ଦା ମାନେ ଜୁନା ହେଇଗଲେ ନି ଚଲେ ନା, ଏବେ ସବୁ ନୂଆ ଚାଲିଛି।
ହୁଁ। ହୁଁ। ବିଲକୁଲ ସାର୍। ଆଉ ହାଇ କ୍ଲାସ୍ ମାନଙ୍କର ଲାଗି ରହିଯାଉଛେ, ଡାଉନ୍ କ୍ଲାସ୍ ମାନଙ୍କର ଲାଗି ରହିଯାଉଛେ, ମିଡିଲ୍ କ୍ଲାସ୍ ଲୋକର ଲାଗି ବହୁତ ଏଟା ହଉଛେ। ଆମେ ସରକାରଙ୍କୁ ସହଯୋଗ କର୍ମା, କିନ୍ତୁ ସାର୍ ସେ ବି ତ ଦେଖବାର କଥା ଯେ ଆମର ଇନର୍ ଯେନ୍ତା କି ଆମର କ୍ୟାମେରାମ୍ୟାନଟେ ହେଲା, ଯେମାନେ ବିହାଟେ ହେଲେ ଯେ କରୁଛନ୍ କାମ, ତାପରେ ଆମର ଡିଜେ ବାଲାଟେ ହେଲା।
ହଁ, ଦୁଇ ଆତ୍ମାର ମିଲନ ଯେତେବେଳେ ହଉଛି ସେଥିରେ ବହୁତ ଲୋକ ଚଲୁଛନ୍।
ହଁ। ହଁ। ବିଲକୁଲ।
ବିହାରେ ଆମର ସର୍ଟକଟ୍ ହେଇଯାଇଛି 25 ଲୋକ।
ହୁଁ।
ବିହା ପହିଲା ଠିକ ହେଲା ବ୍ରାହ୍ମଣ ଲାଗୁଛି, ତାପରେ ରାନ୍ଧବାର୍ ଲାଗି ରୋଷେଇ ଲାଗୁଛି, ତାପରେ କ୍ୟାମେରାମ୍ୟାନ୍ ଚଲୁଛି, ତାପରେ ବଜା ଚଲୁଛି, ତାପରେ ଟେଣ୍ଟବାଲା ଚଲୁଛି, ଗାଡ଼ି ଚଲୁଛି।
ହୁଁ। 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 ହୁଁ।
ବିହା ନି ହେଲେ ବେଲେ କାଣା କି ହେବା?
ହଁ।
ସେଥିରେ ସବୁ ଲସ୍ ହେଇଯାଉଛି।
ହଁ।
ଆଜି ଚାଲିଛି କଳାକାର ମାନେ ବି ସେଟା ଦେଖୁନ୍, ସେ ଭଗବାନ କରୋନା ଯଦି କାଲ ହଉଛି, ଦେବ ଦେବ ମହାଦେବ ତ ମହାକାଲ, ଆଉ ସମୁଦ୍ର ମନ୍ଥନରେ ଉତ୍ତାଳ ଗରଳକୁ ଧାରଣ କରିଥିଲେ, ନୀଳକଣ୍ଠେଶ୍ୱର ନାମ ପାଇଥିଲେ।
ହୁଁ। ବିଲକୁଲ।
ହେ ଦେବ ଦେବ ମହାଦେବ, ଆଉ କେତେ ଦିନ ନିଶ୍ଚୟ ତୁମ ନିୟ ଅବତାର ଆଉ କରୋନାକେ ନିଶ୍ଚୟ ବିନାଶ କରିବେ ବୋଲି ମୁଁ ଗୋଟେ କଳାକାର ହିସାବରେ କହୁଛେ, ଆଉ ନିଶ୍ଚୟ ବିନାଶ କରିବେ ବୋଲି ମୋର ଆଶା ଅଛି।
ହୁଁ। ହୁଁ।
ଆର୍ ସବୁ କଳାକାର ଭାଇମାନଙ୍କୁ ଫେରେ ହାତ ଯୋଡ଼ି କରି କହୁଛେ ମୁଇଁ ଯେ ମନ ଦୁଃଖ କିଛି କରନି, ନିଶ୍ଚୟ ଭଲ ଦିନ ହେବ।
ହଁ। ହୁଁ। ବିଲକୁଲ ସାର୍। ଏବେ ତ ପଶ୍ଚିମ ଓଡ଼ିଶାର ଲୋକ କୋଶଳୀ ଭାଷାକେ ପ୍ରାଧାନ୍ୟ ଦଉଛନ୍।
ହଁ, ଦେଲେ ଆଉ ବରଗଡ଼ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବି ଯେନ୍ କୋଶଲି ଭାଷାରେ ହେବା ବୋଲୁଥିଲେ, ସେଥର ଲକଡାଉନ ହେଲା।
ହଁ। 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 ହଁ।
ସେ କୋଶଲି ପ୍ରତ୍ୟେକ ଦରବାରରେ ଆମକେ ଫରମାଇଶ କରସନ୍ ଟିକେ ଟିକେ କୋଶଲି କରବାର୍ ଲାଗି।
ହଁ। ହଁ।
ହାତେ ସମ୍ବଲପୁରୀଟା କହିବାଟା ବହୁତ କଷ୍ଟ, ଆମେ କଥା ହଉଛୁ, ଆମେ ମୂଳରେ ସାହିତ୍ୟିକ ଶିଖି ଯାଇଛୁ ତଥାପି ବି।
ହଁ। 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 ବେଲେ କଂସଙ୍କର କୋଶଳୀ ଭାଷାର କିଛି ଡାୟଲଗ ମତେ, ରାବଣଙ୍କର ହଉ କି କଂସଙ୍କର ହଉ, ଯେନ୍ଟା ଗୋଟେ କହିଦେଲେ ଭଲ ଲାଗତା।
ରାବଣ, ହଁ, କଂସର ବି, କଂସର ତ ବହୁତଟେ କହିଲାନ, ରାବଣ ଗୋଟେ କୋଶଲି ଭାଷାରେ କହେମା, ଯାହା ଜାନମା ଭୁଲ ବି ହେବା ଏଥିରେ କିଛି ନି, ଦର୍ଶକମାନକେ ହେଲା କ୍ଷମା ମାଗୁଛେ, ଚଲବା।
ହଁ। ବିଲକୁଲ ସାର୍। ହଁ। ହଁ। ବିଲକୁଲ।
ହୟ ହଁ ମହାମନ୍ତ୍ରୀ, ଯୁଡ଼େ ବନେ ବୁଲୁଥିବା ଶବର ଜାତିର ପିଲା ଯେନ୍ମାନଙ୍କର ଦିହେଁ କ୍ଷତ୍ରିୟ ରକତ ନାଇନ ବୋଲି ଦଶରଥ ରଜା ଅଯୋଧ୍ୟାରୁ ନିକଲେ ଦେଇଛେ, ସେମାନେ ପରେ ରଜା ହେବେ। ସେମାନେ କେବେ ରଜା ହେବେ ମହାମନ୍ତ୍ରୀ? ସେମାନେ ସପନ ଦେଖୁଛନ୍। ହୟ ହଁ ମହାମନ୍ତ୍ରୀ, ସପନ ଦେଖବାରଟା ସତ ହେ, ସପନ ଦେଖବାରଟା କାହାକେ ମନା କର୍ମା? ହେଲେ ସପନଟା ଟିକେ ଅଧେ ସତ ହେଲେ କାରଣ ଲୋକ ହସା ନିହନ୍। ଯେନ୍ ରାବଣ ଇଚ୍ଛା କଲେ ସାତଟା ସମୁଦ୍ରକେ ଏକ ଦଣ୍ଡରେ ଶୁଖେଇ ପାରସି, ଯେନ୍ ରାବଣ ଇଚ୍ଛା କଲେ 33 କୋଟି ଦେବତାକେ ପାଦେ ଦଲି ପାରସି, ସେ ସୁନା ଲଙ୍କା ରଜା ରାବଣନୁ ଜିତବାର ଲାଗି ଚାହୁଁଛନ୍। ଆସ, ଅପେକ୍ଷା କରିଛେ ଲଙ୍କାରେ ରାବଣ ମୁଇଁ।
ବହୁତ ସୁନ୍ଦର ଲାଗଲା ସାର୍।
ଆମେ ତ ଶୁଣବାକେ ପେଇଛୁଁ ସାର୍ ଯେ ଆପଣ ରାୟମୋହନ ପରିଡ଼ାଙ୍କର ଆବାଜକେ ମିମିକ୍ରି କରିପାରସନ୍ ବୋଲିକରି।
ହଁ, ଛୋଟବେଳୁ ମୁଁ ଦେଖିଛି ରାମମୋହନକେ, ବହୁତ ଭଲ ଲାଗ୍ସି।
ତ ହଁ, ତ ତାଙ୍କର ଆବାଜରେ କିଛି ଡାୟଲଗ କହିକରି ଶୁନେଇ ପାରବେ?
ହଁ, ରାମମୋହନ ପରିଡ଼ାର ଯେତେବେଳେ କମେଡ଼ି ଆସି ବହୁତ ଅନୁରୋଧ କରସନ୍।
ହୁଁ ହୁଁ
ଆଉ ଆମେ ତ ପୁରାଣ ଚରିତ୍ର ଉପରେ ଆଧାରିତ ହରିବଂଶର କରୁଛୁଁ, ଆମେ ରାମାୟଣର କରୁଛୁଁ।
ହୁଁ ହୁଁ ହୁଁ
ସେତେବେଳେ ଗୋଟେ କଂସର ଗୋଟେ ସିନ୍ଟେ ଅଛି, ସେନେ ରାମର ଭଏସ୍ ଟିକେ ଦେଇ ହେସି ଆଉ କରି ହେସି।
ହୁଁ ହୁଁ
ସେ ଜାଗାଟା ଟିକେ ମୁଇଁ ଦର୍ଶକମାନଙ୍କୁ ଶୁଣାବି।
ବିଲକୁଲ ସାର୍।
ଦେବକୀର ଅଷ୍ଟମ ଗର୍ଭର ସନ୍ତାନକୁ ଦର୍ପଣ ଶିଳରେ କଚାଡ଼ିଲେ ମୁଁ ଅଜୟ ହେଇଯିବି, ମୁଁ ଅମର ହେଇଯିବି। ତାପରେ ଖାଲି ହସୁଥିବି, ମନ ଖୋଲା ହସ। ମହାମନ୍ତ୍ରୀ, ମୁଁ ହେବି ତ୍ରିକାଳ ଜୟୀ, ତ୍ରିପୁର ବିଜୟୀ, ତ୍ରିସନ୍ଧ୍ୟା ସାଧକ।
ବହୁତ ଧନ୍ୟବାଦ ସାର୍ ଆପଣ।
ଏଇଟା ଟିକେ ମିଶେଇବାକୁ ପଡ଼୍ସି, ନହେଲେ ସେଟା ତ ଆଉ ରେମନ ସାର୍ ଯେନ୍ କହିଛନ୍ ଲଭଲି ଅନାନି, ସେଟା ତ ସେଥିର୍ ଦେହ ଏଇଟା ହେଇଗଲେ ଆଉ ଟିକେ ଲମ୍ବା କରି ଆସି।
ହୁଁ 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 ହଁ ହଁ ହଁ, ପୁରା ସାର୍ଙ୍କର, ଆମ ରାୟମୋହନ ସାର୍ଙ୍କର ଭଳିଆ ଆବାଜ ଲାଗଲା।
ଆଉ ହଁ, ମୋର ଯେତେବେଳେ ଚୁଟି ବଡ଼ ବଡ଼ ଥିଲା ବାଲ୍, ସେତେବେଳେ ମୁଁ ରାମମୋହନ ପରିଡ଼ା ବି ଦେଇଛି।
ହଁ
ଆଉ ସୁଶୀଲ ଦା ଆମର ବିଶିଷ୍ଟ କଳାକାର ଯେ ମହାରାଷ୍ଟ୍ର ଚିଚିଣ୍ଡାର, ସେ କହିଥିଲେ, ଭାଇ ତମେ ମେଛାନି ଧର ଆର୍ ରାମର ଫେସ୍ରେ ବି ଚାଲ ବୋଲିଥିଲେ।
ହଁ ହଁ ହୁଁ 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 ହୁଁ
ଆଉ ଝାସ୍କେତନ ପ୍ରଧାନ, ସେ ଗୋଟେ ବିଶିଷ୍ଟ କଳାକାର ଦାଟେ ମହାରାଜ, ସେମାନେ ବି ବହୁତ ସହଯୋଗ କରିଛନ୍ କଳା ଜଗତରେ।
ହୁଁ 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 ବିଲକୁଲ
ଆଉ ଏବେ ଦର୍ଶକ ଚାହୁଁଛନ୍ ଯେ ମୁଁ ପ୍ରାୟ ରାମମୋହନ, ଦୈତାରୀ ପଣ୍ଡା, ଗୌର ଦାସର ଭଏସ୍ରେ ବି ଡାୟଲଗ୍ ମାନେ ପରିବେଶ କରୁଛି ପୁରାଣ ହିସାବରେ।
ହଁ ହୁଁ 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 ବିଲକୁଲ ସାର୍। ତ ଆଇ ତ ସମୟ ହିଁ ଆସିଲାନ ସାର୍, ଆଉ କାର୍ଯ୍ୟକ୍ରମ କେନେ ରଖବାର ଆଗରୁ ଶ୍ଲୋକ କିଛି କହିକରି ଶୁନାତେ।
ହଁ, ନିଶ୍ଚୟ। ଆମର ପ୍ରଜାମାନଙ୍କ ଆଉ ଏ ମହାମାରୀ ରକ୍ଷା ଦେବଦେବ ମହାଦେବ ତ ଇଷ୍ଟଦେବ, ତାଙ୍କୁ ନେଇକରି ଗୋଟେ ଶ୍ଲୋକଟେ କହିମା ଆଉ ବୁଝେଇଦେମା ଆଉ ସମସ୍ତେ ଧନ୍ୟବାଦ ଦେବା।
ଆଉ ହୁଁ ହଁ ହଁ, ଆଉ ହଁ, ବୁଝେଇ ବି ଦେବେ। ହଁ, ଠିକ ଅଛି।
ଗୋବୀଶ ପତ୍ର ନଗଜାତ ହରି କୁମାର ତାତ ଶଶିଖଣ୍ଡ ମୋଲେ ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ଅୟାଦନାଦି ପରମେଶ୍ୱର। ଗୋବୀଶ ପତ୍ର, ଗୋଯୁକ୍ତ ଈଶ, ଗୋ ମାନେ ଗାଈ, ଈଶ ମାନେ ପତି, ପତ୍ର ମାନେ ବାହନ। ଗୋବୀଶ ପତ୍ର, ଗାଈର ପତି ହେଉଛନ୍ତି ବୃଷଭ, ବୃଷଭ ହେଉଛନ୍ତି ଦେବଦେବ ମହାଦେବଙ୍କର ବାହନ।
ହୁଁ
ଗୋବୀଶ ପତ୍ର ନବଜାତ ହରି, ନବଜ ମାନେ ହେଲେ ପର୍ବତ, ଜାତ ହେଲେ ପାର୍ବତୀ, ପର୍ବତରୁ ଜାତ ହେଲେ ପାର୍ବତୀ, ପାର୍ବତୀକୁ ଯିଏ ହରଣ କରୁଛନ୍ତି ସେ ହେଉଛନ୍ତି ଦେବଦେବ ମହାଦେବ। କୁମାର ତାତ, କୁମାର ମାନେ କାର୍ତ୍ତିକ, ତାତ ମାନେ ପିତା, କାର୍ତ୍ତିକଙ୍କର ପିତା ଦେବଦେବ ମହାଦେବ। କୁମାର ତାତ ଶଶିଖଣ୍ଡ ମୌଲେ, ଶଶି ମାନେ ଚନ୍ଦ୍ର, ଖଣ୍ଡ ମାନେ ଅର୍ଦ୍ଧ, ମୌଲେ ମାନେ ମସ୍ତକ, ମସ୍ତକରେ ଅର୍ଦ୍ଧଚନ୍ଦ୍ରକୁ ଯିଏ ଧାରଣ କରନ୍ତି ସିଏ ହେଉଛନ୍ତି ଦେବଦେବ ମହାଦେବ।
ହୁଁ ହୁଁ
ଶଶିଖଣ୍ଡ ମୌଲେ ଲଙ୍କେଶ ସଂପୂଜିତ ପାଦପଦ୍ମ, ଲଙ୍କାର ଈଶ ଲଙ୍କେଶ, ଲଙ୍କେଶ ମାନେ ରାବଣ, ରାବଣ ଯାହାକି ସୌମ୍ୟ ରୂପରେ ପୂଜା କରିକରି ସନ୍ତୁଷ୍ଟ କରିଛନ୍ ସେ ହେଉଛନ୍ତି ଦେବଦେବ ମହାଦେବ।
ହୁଁ
ଅୟାଦ ନାଦି, ଅୟାଦ ମାନେ ମଙ୍ଗଳ କରନ୍ତୁ, ରକ୍ଷା କରନ୍ତୁ ପରମେଶ୍ୱର ଦେବଦେବ ମହାଦେବ। ଇ ମହାମାରୀରୁ ହେ ଦେବଦେବ ମହାଦେବ ସମଗ୍ର ଜଗତକୁ ମଙ୍ଗଳ କରନ୍ତୁ, ଏତିକି ମୁଁ କାମନା କରୁଛି।
ବିଲକୁଲ ସାର୍। ଆଉ ଏଇ କରୋନା ଟାଇମ୍ରେ ଲୋକମାନେ କେନ୍ତା ରହିବେ ସେଟା ଟିକେ ଆମର ଦର୍ଶକମାନକେ କହିଦେଲେ ଭଲ।
ହଁ, ନିଶ୍ଚୟ ପ୍ରଜାମାନଙ୍କୁ ଏଇଟା ତ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଉଦ୍ୟମ ଜାରି ଅଛି ଯେ ସାନିଟାଇଜରରେ ହାତ ଧୁଅନ୍, ସାବୁନରେ ବି ହାତ ଧୁଅନ୍, ମାସ୍କ ନିଜେ ଲଗେଇ କରି ଚାଲୁନ୍, ଦୂରତା ମେଣ୍ଟେନାନ୍ସ କରୁନ୍, ଆଉ ନିଜେ ହିଁ ନିଜର ତାମାନେ ଗାଇଡ଼ଲାଇନ୍ କଲେ ଜାଗାରେ ହେବା।
ହୁଁ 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 ହୁଁ
କେତେ ସରକାର ଆଉ କେତେ ପୁଲିସକେ ଯୋଗାବେ, କେତେ କର୍ମଚାରୀ ନିଜେ ନିଜେ ଭଲ ହେଲେ ନିଜର ଜୀବନ ବଞ୍ଚବା, ନିଜର ଗାଁ ବଞ୍ଚିଲେ ପଞ୍ଚାୟତ ବଞ୍ଚବା, ପଞ୍ଚାୟତ ବଞ୍ଚିଲେ ବ୍ଲକ ବଞ୍ଚବା, ବ୍ଲକ ମାନେ ଜିଲ୍ଲା, ଆଉ ଭଲ ଦିନ ନିଶ୍ଚୟ ହେବା।
ହୁଁ
ଆଉ ସମସ୍ତକେ ଅନୁରୋଧ, ନିଜେ ଘରେ ରହୁ, ସୁସ୍ଥ ରହୁ,
ହୁଁ ହୁଁ ଦରକାର ନାଇଁ ପଡ଼ିଲେ ଘରୁ ବାହାରବାର ବି ଦରକାର ନାଇଁ ନ।
ଘରୁ ବାହାର। ବହୁତ ଭଲ ଲାଗିଲା ଆଜି ଆସିକରି ମୋତେ ବି ଆଉ ଚ୍ୟାନେଲ୍କେ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର, ଆପଣ ବହୁମୂଲ୍ୟ ସମୟ ବାହାର କରିକି ଏନିକେ ଆସିଲେ। ଯେତେ କଥା ହେଲେ ବି ତ ନେଇ ସରେ ସାର୍।
ନେ ସରେ, ନେ ସରେ, କଥା କହୁଥିଲେ ସରିବନି।
ତ ସରେ ନାଇଁ। ତ ସାର୍, ଆଜି ତ ସମୟ ହେଇଗଲାନ, କାର୍ଯ୍ୟକ୍ରମ କେନେ ରଖମା ସାର୍। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାନ, ଆଜି କାର୍ଯ୍ୟକ୍ରମ କେନେ ରଖମା। ଫେର ଗୋଟେ ନୂଆ କଳାକାର କେ ନେଇକରି ଆମେ ଫେର ଆମ ଷ୍ଟୁଡ଼ିଓରେ ଉପସ୍ଥିତ ହେମା। ଏତିକି କହିକରି ମୁଇଁ କାର୍ଯ୍ୟକ୍ରମ କେନେ ରଖୁଛେ।
ନମସ୍କାର।
ନମସ୍କାର।